ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଆଉ ଗୋଟେ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଆଜି କ'ଣ ସବୁ ହେଇଛି, କ'ଣ ନାହିଁ। ଆଜି ଭିଡ଼ିଓ ଦେଖିବା, ଆସନ୍ତୁ। ଆଜି ତ ଦେଖିବା ଆମର ସାନୁ କ'ଣ କରୁଛନ୍ତି, କ'ଣ ଗୋଟେ ଆଣିଛି ସିଏ। କେତେ ପ୍ରକାର ତା ଦେହରେ ସେ କଥା ଶୁଭୁଛି। କ'ଣ ଏଇଟା ବାବା? ଏଇ କ'ଣଟେ ସେ ଗୋଟେ ଆଣିଛି, ସେଇଟା କ'ଣଟେ କାଲି ଯାଇଥିଲା ତାଙ୍କ ବାବା ସାଙ୍ଗରେ, ଏଇଟା କିଣିକି ଆଣିଛି। କେତେ ପ୍ରକାର କଥା ଶୁଭୁଛି ତା ଦେହରେ, ସବୁ ଗୀତ କେତେ କ'ଣ ହେଉଛି। ଦେଖନ୍ତୁ, ଆମ ସାନୁ ବାବାଙ୍କୁ ଆଗେ ଦେଖିଦିଅନ୍ତୁ, ତାପରେ ଆମର ଦେଖିବା କ'ଣ ହେଇଛି। ବାବା ପଢ଼ିବାନି? ଦେଖ, ପଢ଼ିବା କଥା କହିଲା ବେଳକୁ ପୁରା ଫ୍ୟୁଜ୍। ଆଚ୍ଛା, ଆମର ଦେଖିବା ଆମର କ'ଣ ହେଇଛି। ଆମର ଆଜି ଚା କେମିତି କ'ଣ ହେଇଛି। ଚା ହେଇଗଲାଣି ବୋଧେ ଆମର। ଆମର ଚା ହେଇଗଲାଣି। ଚା ଏବେ ସକାଳ 7ଟା, ଚା ଟିକେ ପିଆ ହେବ, ତାପରେ ଟିକେ ଟିଫିନ୍ ହେବ କ'ଣ ହେଇଛି। ତାପରେ ଟିଫିନ୍, ବାବା ତ ଟିଫିନ୍ କରିସାରିଲୁଣୁ? ଧନ, ଟିଫିନ୍ କରିସାରିଲୁଣୁ? ହଉ, ମେଡ଼ିସିନ ଖାଇଛୁ? ତା ଦେହ ଟିକେ ଭଲ ନଥିଲା ଆଉ ସେଥିପାଇଁ ସେ ମେଡ଼ିସିନଟା ଖାଉଛି। ଆଉ ଦେଖ, ପୁରା ଟୋଟାଲି ବି ସେ ଟିକେ ୱିକ୍ ହେଇଯାଇଛି। ଆଉ କାଲି ଟିକେ ମେଡ଼ିସିନ ସବୁ ଖାଇଛି ତ, ସେ ଟିକେ ୱିକ୍ ହେଇଯାଇଛି। ଯେହେତୁ ସେ ତାକୁ ଗୋଟେ ତାକୁ ବାଁରେଇକି ଆଣିକି ତାକୁ କାନ୍ଦିଲା କାଲି ଜୋରେ, ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଖାଇବା ପାଇଁ ତାକୁ ବାଁରେଇକି ଏଇ ଜିନିଷଟା ଆଣିକି ତାକୁ ଦେଇଛନ୍ତି। କ'ଣ ସେ ମୁଁ ଜାଣିନି, ଆପଣମାନେ ଯିଏ ଜାଣିଥିବେ ଜାଣିଥିବେ, ମୁଁ ଏଇଟା କ'ଣ ମୁଁ ଜାଣିନି। ଆଚ୍ଛା ବାବା, ଏବେ ଖାଇବା ସରିଲାଣି ତ? ଆଜି କ'ଣ ଖାଇବୁ କହ?
ଆଜି କ'ଣ ଖାଇବି? ପଖାଳ ଭାତ।
ଆଜି ସଜ ପଖାଳ ଭାତ ଖାଇବୁ। ଆଉ କ'ଣ ଗୋଟେ କହୁଥିଲୁ?
ଏଇଟା ଭଣ୍ଡା ତ, ଭଣ୍ଡା କେତେ ବଡ଼ ଭଣ୍ଡା ଲୋ ମା।
ତାର ମନେ ମନେ ତାର ଗୀତ ବୋଲୁଛି। ଆଉ ଏଇଟା ବାବା କ'ଣ?
ଏଇଟା ଭଣ୍ଡା।
ଭଣ୍ଡା ଇଂଲିଶ କ'ଣ?
ଏଇଟା ଇଂଲିଶ ପପେୟା।
ପପେୟା ନା?
ଭଣ୍ଡା।
ହଉ, ତା ଧରିଲୁ, ଧର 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 ଧରିଲୁ। ତୁ ଯେଡ଼ିକିଟି ଭଣ୍ଡା ସେଡ଼ିକିଟି ନା ବାବା? ଏଇ ପାଟିଟା ମାରନି, ତାକୁ ଇଏ କଲେ ଖାଇବ ନା, ତାକୁ କାଟିଲେ ଧୋଇକି ଖାଇବ ନା।
ଧୋଇ ଖାଇବୁ ନା।
ହୁଁ। ଆଉ ଏ ଦେଖ, ଆମର କେତେ ବଡ଼ ଭଣ୍ଡା ଆସିଛି। ଏଇଟା ଖାସ୍ କରି ଆମ ସାନୁ ପାଇଁ ଆସିଛି। ସାନୁ, ତୋରି ପାଇଁ ନା? ସାନୁ ପାଇଁ ଏ ଭଣ୍ଡା ହେଇଛି। ସାନୁ ଖାଇବ ଏଇ ଭଣ୍ଡା, କାରଣ ତା ଝାଡ଼ା ଟାଣ ହେଉଛି। ସେ ଖାଇଲେ ତା ଝାଡ଼ା ପୁରା ନରମ ହେବ। ଡକ୍ଟର କହିଛି ବାଇଗଣ ପୋଡ଼ା ଆଉ ଏଇ ପାଚିଲା ଭଣ୍ଡା ଦେବାକୁ। ଆଉ ପାଚିଲା ଭଣ୍ଡା ତ ଦେଖିଲେ, ତାପରେ ବାଇଗଣ ପୋଡ଼ା ଦେଖିବା। ଆଉ ଗୋଟେ ଜିନିଷ ଦେଖ, ଆମର ଆଉ ଗୋଟେ ଜିନିଷ ଆସିଛି। ଆମର ଆଜି ରବିବାର ନା, ପୋହଳା ମାଛ ଆସିଛି, ଝୋଳ ହେବ। ଆଉ ଏଇଟା ହେଲା ଆମର ଚିଙ୍ଗୁଡ଼ି ଘାଣ୍ଟ। ଦେଖିବା